ନିଜକୁ ମାଓବାଦୀଙ୍କ ପରିଚୟ ଦେଇ ଦାଦାବଟି ମାଗୁଥିବା ଅଭିଯୋଗରେ 3 ଜଣଙ୍କୁ ଧରିଛି କେନ୍ଦୁଝର ଜିଲ୍ଲା ନୟାକୋଟ ପୁଲିସ। ସେମାନଙ୍କ ମଧ୍ୟରେ ଜଣେ ନାବାଳକ ଥିବା ସୂଚନା ରହୁଛି। ସମସ୍ତଙ୍କଠାରୁ ପୁଲିସ ଗୋଟିଏ ଦେଶୀ ବନ୍ଧୁକ ସହିତ 2ଟି ଗୁଳି ଜବତ କରିଛି। ଗତମାସ 21 ତାରିଖ ରାତିରେ ନୟାକୋଟ ଥାନା ଅଞ୍ଚଳର ଆଡେଡ୍ ଷ୍ଟିଲ୍ ନାମକ ଏକ କମ୍ପାନୀରେ କିଛି ଲୋକ ପଶି ନିଜକୁ ସିପିଆଇ ମାଓବାଦୀ କହି ସୁରକ୍ଷାକର୍ମୀଙ୍କୁ ଭୟଭୀତ କରାଇଥିଲେ। ତା ସହିତ କମ୍ପାନୀ ମ୍ୟାନେଜରଙ୍କୁ 3 କୋଟି ଟଙ୍କା ବଟି ଦାବି କରି ଏକ ଚିଠି ଛାଡ଼ି ଯାଇଥିଲେ। ଏହି ମାମଲାରେ 2 ଜଣଙ୍କୁ ଗିରଫ କରିବା ସହିତ ଜଣେ ନାବାଳକଙ୍କୁ ପୁଲିସ ଧରିଛି। ସମ୍ପୃକ୍ତ ବ୍ୟକ୍ତିମାନେ ଝାଡ଼ଖଣ୍ଡ ଅଞ୍ଚଳର ବୋଲି ସୂଚନା ଦେଇଛନ୍ତି କେନ୍ଦୁଝର ସଦର ଏସ୍ଡିପିଓ।
ମାଓବାଦୀଙ୍କ ନାମ କହି ଧମକ ଦେଇଥିବା ଅଭିଯୋଗରେ ମକଦ୍ଦମା ରୁଜୁ ହୋଇଥିଲା ଏବଂ ସେ ମକଦ୍ଦମା ସଂକ୍ରାନ୍ତରେ 3 ଜଣଙ୍କୁ ଗିରଫ କରାଯାଇଅଛି ଏବଂ ସେମାନଙ୍କଠାରୁ ଏକଟା ଦେଶୀ ବନ୍ଧୁକ ଆଉ 2 ରାଉଣ୍ଡ ଗୁଳି ଜବତ ହୋଇ ସେ ଘଟଣାର ତଦନ୍ତ ଚାଲୁ ରହିଛି।